ରାୟଗଡ଼ା ସହରରେ ଶନିବାରଠାରୁ ଆରମ୍ଭ ହୋଇଛି ପବିତ୍ର କାଳୀପୂଜା। 10 ଦିନ ଧରି ଏହି ପୂଜା ପାଳନ କରାଯାଇଛି। ଏ ବର୍ଷ 38ତମ କାଳୀପୂଜା ପାଳନ ସାଙ୍ଗକୁ ଦଶ ମହାବିଦ୍ୟା ପୂଜା କରାଯାଉଛି। ପ୍ରଥମ ଦିନରେ ମା କାଳୀଙ୍କ ପୂଜା କରାଯାଇଥିଲା। ନାଗାବଳୀ ନଦୀକୂଳ ଗଙ୍ଗା ଆବାହନ ପରେ ଜଳ ଅଣାଯାଇ ଘଟ ସ୍ଥାପନ ହୋଇଥିଲା। ପ୍ରତିଦିନ ବିବରଣ ସାଙ୍ଗକୁ ଯଜ୍ଞ ଓ ସୂର୍ଯ୍ୟ ପୂଜା କରାଯାଉଛି। ରବିବାର ମାଙ୍କୁ ତାରା ରୂପରେ ଏବଂ ସୋମବାର ତ୍ରିପୁରା ସୁନ୍ଦରୀ ରୂପରେ ପୂଜା କରାଯାଉଥିଲା ବେଳେ ମଙ୍ଗଳବାର ଭୁବନେଶ୍ୱରୀ, ବୁଧବାର ତ୍ରିପୁରା ଭୈରବୀ, ଗୁରୁବାର ଛିନ୍ନମସ୍ତା, ଶୁକ୍ରବାର ଧୂମାବତୀ, ଶନିବାର ବଗଳାମୁଖୀ, ରବିବାର ମାତଙ୍ଗୀ ଓ ସୋମବାର କଳାତ୍ମିକ ପୂଜା ଅନୁଷ୍ଠିତ ହୋଇଛି। ମା ବାଳକୁମାରୀ ରୂପରେ ଆସନ୍ତା ମଙ୍ଗଳବାର ପୂଜା ପାଇବା ପରେ ବିସର୍ଜନ କରାଯିବ ବୋଲି ସୂଚନା ଦେଇଛନ୍ତି ପୂଜା କମିଟି ସମ୍ପାଦକ ଶିବ ପଟ୍ଟନାୟକ। ପୂଜା କାର୍ଯ୍ୟରେ କମିଟିର ବରିଷ୍ଠ ସଦସ୍ୟ ଶିବାଜୀ ଦାସ ଓ କମିଟିର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ।